ସତ ସତ ତମକୁ ନ ମାରି ବାପାକୁ ମାରିଦେଲେ?
ବାପାକୁ ମାରିଲେ ଆଜ୍ଞା।
କଣ ଚାହୁଁଛ ତମେ?
ଆଜ୍ଞା, ମୁଁ ନେଇ ଆସିବି ଆଜ୍ଞା। କୃପା ଗୌଡ଼ ଆଜ୍ଞା।
ହେଁ?
କୃପା ଗୌଡ଼।
କୃପା ଗୌଡ଼।
ହୁଁ।
କଣ ଗଣ୍ଡଗୋଳ?
ମୁଁ ସିଆଡ଼େ ପନିପରିବା ଟିକେ ଲଗାଇଥିଲି ଆଜ୍ଞା।
ମାନେ କଣ?
ମୁଁ ଛୋଟା ଲୋକ, ବାଉଁ ଚିଣିକା ଦୁଇଟା ମାରିକି ଆସିଥିଲି। ସେ ପଛବାଟ ବାଜିଲେ, ମୁଁ ଏଠି ବହିବାଟା, ମୁଁ ତ ପଛବାଟ ଦେଖିପାରିବିନି। ବାଜିଲା କିଛି ଲାଗେ ମା ଇଏ ପାଇବ ବୋଲି ମୋ ଗୋଡ଼ ତ ସେଠି ମାରିଦେଲା। ମୁଁ କିଛି କରିପାରିବି ଲୋକ, ମୋର ଭାଇ ମାନେ କେହି ନଥିଲେ। ପଛେ କିଏ ଫୋନ କର, ଭାଇ ଆସି ମେଡ଼ିକାଲ।
ଏଟା କେତେ ବର୍ଷ ତଳର ଘଟଣା?
2 ବର୍ଷ ହବ।
2 ବର୍ଷ ହବ। ତାପରେ କେସ୍ ଫେସ୍ କଲ?
ହଁ, କେସ୍।
କେସ୍ କଲା ପରେ କଣ ହେଲା? ପୋଲିସ ଆରେଷ୍ଟ କରିଥିଲା ନା କଣ ହେଇଥିଲା କୁହ?
ଆରେଷ୍ଟ କରୁନଥିଲି। କାଉଣ୍ଟର କେସ୍ କରିଦେଲେ।
କେସ୍ କଲ।
ହଁ।
ଧମକ ତମ ଦଉଥିଲେ କି?
ହଁ, ଦଉଥିଲେ ଆଜ୍ଞା।
କଣ ବୋଲି?
ବାଟରେ ଘାଟରେ ମାରି ଜୀବନରେ ମାରିଦେବି ଧମକ ଦେଇଥିଲେ। ମୁଁ କେସ୍ କଲେ ଆଜ୍ଞା, କଣ ପାଇବୁ? ନ ମାରିଲେ ଆମେ ଜେଲ ଯିବୁନି ବୋଲୁଥିଲେ। ଛୋଟ ଲୋକ, କେସ୍ କରିବେ ଆଜ୍ଞା। ମୋ ଭାଇ ମାନେ କେହି ନଥିଲେ।
ସତ ସତ ତମକୁ ନ ମାରି ବାପାକୁ ମାରିଦେଲେ?
ବାପାକୁ ମାରିଲେ ଆଜ୍ଞା।
କଣ ଚାହୁଁଛ ତମେ?
ଆଜ୍ଞା, ମୁଁ ନେଇ ଆସିବି ଆଜ୍ଞା।
ମାନେ।